ଲାଇନ ବି ପାଇନଥାନ୍ତୁ, ଆପଣ ବି କଥା ଶୁଣି ନଥାନ୍ତେ।
ଶୁଣୁନଥାନ୍ତେ ଆପଣ।
ମୋହନ ମାଝୀ ସାର ଜିନ୍ଦାବାଦ, ଆରେ ମୋହନ ମାଝୀ ସାର ଜିନ୍ଦାବାଦ।
ସେମାନେ ଆଜି ପର୍ଯ୍ୟନ୍ତ ବୁଝିବାକୁ ନାରାଜ। ଆମକୁ 5ରୁ 6 ଦିନ ହେଲାଣି ଅନ୍ଧାର ରଖିଛନ୍ତି ଆମକୁ। ସେମାନେ ଖାଲି କହୁଛନ୍ତି 2 ଲକ୍ଷ ଟଙ୍କା ଦେଲେ ଆମେ ଦେବୁ। କ'ଣ ସାର୍ ଦୁଇ ସାର୍, ଆମେ ଯଦି ବାକିଆ ଥିବ ଆମ ନାଁରେ, ମୋ ନାଁରେ ଯଦି ଗୋଟେ କନଜ୍ୟୁମର ନାଁ ବାହାର କରିଦେବେ ସେମାନେ, ମୁଁ ଏଠୁ ଷ୍ଟ୍ରାଇକ୍ରୁ ପଳେଇବି। ବର୍ତ୍ତମାନ ଯଦି ମୋ ନାଁରେ ଗୋଟେ ବିଲ୍ ଥିବ, ମୁଁ ଛାଡ଼ିକି ପଳେଇବି। ବର୍ତ୍ତମାନ ସେମାନେ ଯାଇକି ଥରେ ଭେରିଫାଇ କରିଛନ୍ତି ଆମ ଘରମାନଙ୍କରେ ଲାଇନ୍ ଦେବା ପାଇଁ ଯୋଗ୍ୟ କି ନ ପାଇବା ପାଇଁ ଯୋଗ୍ୟ, କି ଆମେ ମିଳିଲା କି ନ ମିଳିଲା, ସେମାନେ କାଟିକି ଚୁପଚାପ ବସି ପଡ଼ିଲେ।
ବର୍ତ୍ତମାନ ଆମେ ଏଠି ଆସିକି 5 ଘଣ୍ଟା ଆନ୍ଦୋଳନ କଲୁ। ଆନ୍ଦୋଳନ କରିବାରୁ ଚନ୍ଦ୍ରଶେଖରପୁର IIC sir ଆସିଲେ, ଆଉ ତାପରେ ସେ ମିଡ଼ିଆ ଭାଇ ଆସିଲେ, ସମସ୍ତେ ଆସିକି ଆମକୁ ସହଯୋଗ କଲେ। ସହଯୋଗ କରିବାରୁ ଆମର ମୋହନ ମାଝୀ ସାର୍ଙ୍କ ପାଖରେ ଆମ କଥା ଯାଇକରି ପହଞ୍ଚିଲା। ପହଞ୍ଚିବାରକୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧଘଣ୍ଟେ ଭିତରେ ଲାଇନ୍ ଦେବେ।
ଯେହେତୁ ରବିବାର ଆଜି ଅଫିସ ସବୁବେଳେ ସବୁ କାର୍ଯ୍ୟାଳୟ ସବୁ ଛୁଟି ଅଛି, ତେଣୁ ଉଚ୍ଚ କର୍ତ୍ତୃପକ୍ଷ ବି କେହି ନାହାନ୍ତି। ଆପଣମାନେ କାଲି ଆସନ୍ତୁ। କାଲି ଆସିଲେ ଉଚ୍ଚ କର୍ତ୍ତୃପକ୍ଷ ଥିବେ, ତାଙ୍କ ସହିତ ଆଲୋଚନା କରିବେ, ଯାହା ଆପଣଙ୍କୁ ସୁଫଳ ମିଳିବ ସିଏ ଆପଣଙ୍କୁ ଡିସିସନ୍ ଦେଲା ପରେ ଆପଣ ଯିବେ। କିନ୍ତୁ ସେମାନେ ଆମ କଥା ନ ମାନିକି ଆମ ଅଫିସରେ ପଶି ଭଙ୍ଗାରୁଜା କଲା ଭଳି ଆଟେମ୍ପ ସବୁ ନେଉଛନ୍ତି। ଯେହେତୁ ସତ୍ୟାସତ୍ୟ ଆମେ ବି ଜାଣିନୁ ଠିକ୍ସେ, ଆମେ କେମିତି କହିବୁ? ଯେହେତୁ ଆମ ଉଚ୍ଚ କର୍ତ୍ତୃପକ୍ଷ ଆମକୁ କିଛି କହିନାହାନ୍ତି, ଆମେ କେମିତି କହିବୁ ବାକି ଅଛି କି କ'ଣ ଅଛି?